ବିଜେଡିର 24 ବର୍ଷର ଶାସନ ମଧ୍ୟରେ ରାଜ୍ୟରେ ବେକାରୀ ସମସ୍ୟା, ଦାଦନ ଶ୍ରମିକ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ବିଶେଷ କରି ପଶ୍ଚିମ ଓଡିଶା ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ପୋଷଣ ଯୋଗୁଁ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରରେ ଏ ଅଞ୍ଚଳ ପଛୁଆ ହୋଇପଡ଼ିଛି। ଶିଳ୍ପବିହୀନ ବଲାଙ୍ଗୀର ପରି ଜିଲ୍ଲାରେ ଦେଓଗାଁ ସ୍ଥିତ ବିଜୟାନନ୍ଦ ଚିନି କାରଖାନା ଦୀର୍ଘ ବର୍ଷ ହେଲା ବନ୍ଦ ହୋଇପଡ଼ିଛି। ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବା ଦିଗରେ ସରକାରଙ୍କ ଆନ୍ତରିକତା ନାହିଁ। ବଲାଙ୍ଗୀରରେ ରାଜେନ୍ଦ୍ର କଲେଜ ଓ ମହିଳା ମହାବିଦ୍ୟାଳୟରେ ଶିକ୍ଷକ ଓ ଅଣଶିକ୍ଷକ ପଦବୀର ଘୋର ଅଭାବ ଯୋଗୁଁ ଶିକ୍ଷାଦାନ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଏଣୁ ରାଜ୍ୟରେ ଖାଲି ପଡ଼ିଥିବା 2,26,000 ପଦବୀକୁ ସରକାର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର, ଖାଲି ପଡ଼ିଥିବା ସରକାରୀ ପଦବୀକୁ ସରକାର ତୁରନ୍ତ ପୂରଣ କରନ୍ତୁ, ଛାତ୍ର କଂଗ୍ରେସ ପୂରଣ କରନ୍ତୁ ବୋଲି ଜିଲ୍ଲା ଛାତ୍ର କଂଗ୍ରେସ ଦାବି କରିଛି। ଖଣିଜ ସମ୍ପଦର ଓ କେନ୍ଦୁପତ୍ରର ରାଜ୍ୟ ସରକାର ବିପୁଳ ରାଜସ୍ୱ ଆଦାୟ କରୁଥିବା ବେଳେ ଏ ଅଞ୍ଚଳ ପ୍ରତି ଅସହ୍ୟ ମନୋଭାବକୁ ଦୃଢ଼ ନିନ୍ଦା କରିଛି ଜିଲ୍ଲା ଛାତ୍ର କଂଗ୍ରେସ। ଆଜି ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଜରିଆରେ ଏକ 9 ଦଫା ଦାବିପତ୍ର ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା ଛାତ୍ର କଂଗ୍ରେସ ଶତାଧିକ କର୍ମକର୍ତ୍ତା, କଲେଜ ଛାତ୍ରଛାତ୍ରୀ ଓ କଂଗ୍ରେସ କର୍ମୀମାନେ ସାମିଲ ଥିଲେ। ସେହିପରି ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମାଧ୍ୟମରେ ଖାଲି ପଡ଼ିଥିବା ସରକାରୀ ପଦବୀକୁ ସରକାର ତୁରନ୍ତ ପୂରଣ କରନ୍ତୁ ବୋଲି ଛାତ୍ରଛାତ୍ରୀ କଂଗ୍ରେସ ଦାବି କରିଛନ୍ତି।
ମୋର ନାଁ ନୀତିଶ ପ୍ରଧାନ, ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ପ୍ରବକ୍ତା ଭାବରେ କାର୍ଯ୍ୟ କରୁଛି। ଦେଖୁନ୍, ଛାତ୍ର କଂଗ୍ରେସ ପକ୍ଷରୁ ଗୋଟେ ନିଯୁକ୍ତି କ୍ରାନ୍ତି ଅଭିଯାନ ଆମେ ଆରମ୍ଭ କରିଛୁ। ଏହାର ଉଦ୍ଦେଶ୍ୟ ହେଲା ଓଡ଼ିଶାରେ ଯେନ୍ ବେକାର ଯୁବକ ଯୁବତୀମାନେ ଅଛନ୍, ସେମାନଙ୍କୁ ଯଥାଶୀଘ୍ର ନିଯୁକ୍ତି ପ୍ରଦାନ କରାଯାଉ। ଦୀର୍ଘ 24 ବର୍ଷ ହେଲା ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି କରି ରାଜ୍ୟରେ ଶାସନ କରିଥିବା ନବୀନ ବାବୁ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହେଇଛନ୍। ସରକାରୀ ତଥ୍ୟ କହୁଛେ, ଆଜି ବି ରାଜ୍ୟରେ 2,26,000 ପଦପଦବୀ ଭ୍ୟାକେଣ୍ଟ ରହିଛେ, କିନ୍ତୁ ସରକାର ସେ ପଦପଦବୀ ପୂରଣ ଦିଗରେ ତାଙ୍କର ଆନ୍ତରିକତା ଅଛି ବୋଲି ଜଣା ନାଇଁ ଯିବାର। ପଶ୍ଚିମ ଓଡ଼ିଶା ଭଳି ଅଞ୍ଚଳରେ ତଥା ବଲାଙ୍ଗୀର ଜିଲ୍ଲା ଭଳି ପଛୁଆ ଜିଲ୍ଲାରେ ଗୋଟେ ଶିଳ୍ପ କାରଖାନା ନାଇଁନ। ବଲାଙ୍ଗୀର ଜିଲ୍ଲାରେ ଯେନ୍ ଦେଓଗାଁ ଠାରେ ବିଜୟାନନ୍ଦ ଚିନିକଳ ଅଛେ, ତା ପୁନଃ କାର୍ଯ୍ୟକ୍ଷମ ହଉ ବୋଲି ବିଭିନ୍ନ ବହୁତ ସମୟରୁ ଦାବି ହେଇ ଆସୁଛେ। ଏ ଜିଲ୍ଲାରେ ଗୋଟେ ଶିଳ୍ପ ପ୍ରତିଷ୍ଠା ହଉ ବୋଲି ବିଭିନ୍ନ ସମୟରେ ଦାବି ହେଇ ଆସୁଛେ। ତ ଶିଳ୍ପ ପ୍ରତିଷ୍ଠା ହେଲେ ଆମର ଏଇ ଅଞ୍ଚଳର ଯୁବକ ଯୁବତୀ ସେଠାରେ ନିଯୁକ୍ତି ପାଇପାରିବେ, ଆଉ ଯେନ୍ ଦାଦନ ଖଟି ଯାଉଛନ୍, ସେ ଦାଦନ ଖଟି ଯିବାକେ ସେମାନଙ୍କୁ ଆଉ ନାଇଁ ପଡ଼େ। ଏହା ଛଡ଼ା ଆମର ଆଉ ଗୋଟେ ଦାବି ରହିଛେ ଯେ ବେକାର ଯୁବକ ଯୁବତୀମାନଙ୍କୁ 5000 ଟଙ୍କା ବେକାରୀ ଭତ୍ତା ପ୍ରଦାନ କରାଯାଉ। ତେଣୁ ଆଜି ଆମେ ଆମ ରାଜ୍ୟ ସଭାପତି ୟାସିର ନୱାଜ ଭାଇଙ୍କର ଆହ୍ୱାନ କ୍ରମେ ଏଠାରେ ଉପସ୍ଥିତ ହୋଇକରି ଆମର ନିଯୁକ୍ତି କ୍ରାନ୍ତି ଅଭିଯାନକେ ଆରମ୍ଭ କରିଛୁ। ଧନ୍ୟବାଦ।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।